ଲକ୍ଷ୍ମୀର ଭାଇଲା, ଲକ୍ଷ୍ମୀର ଭାଇଲା।
ବାବା ବାବା, ଯେଟା ଭଲ ଲାଗେ ମୋର ସେଇଟା।
ହଁ ହଁ, ମୋର କାଇଁ ମାଲୋ ମା, ପୁରା ଜୋର ଲଗେଇ ଦଉଛି। ହଁ, ହେଇଛି ହେଇଛି।
ଦେଖିଲ ପୁରା।
ସେ ଭୂତ ଆସିବନି ଦେଖ ନା, ଆଉ ଭୂତ ବସିବନି ନା?
ଭୂତ ହାତ ମାରୁଛି।
ଭୂତ ହାତ ଗଲ। ମୁଁ ଫୁଲ ବଡ଼ା ଦେଖିଛି, ଏଇଟା ଫାଷ୍ଟ ପ୍ରଥମ ଥର ମୁଁ ଦେଖୁଛି କାକି ଆମର ବନଉଛନ୍ତି ଭଣ୍ଡା ବଡ଼ା ମାନେ।
ଭଣ୍ଡା ମା ଛୁଆ ମାନେ ମା କାନରେ ଉଛେନି।
ହଁ, ନା ନା ମା, ନା ନା, ମନା କର।
ମୁଁ ତ ସବୁବେଳେ ସେଇଟା ଫାଷ୍ଟ ମୁଁ ତ।
ହଁ, ମନା କରୁନୁ। ନା ନା, ଏର ମୁଣ୍ଡ ହଲା। ହଁ, ଦେଖିଲେ।
ତମେ ଖାଇବନି ତ?
ଆମେ ଯୋଉ ନେଇକି ଆଇଲୁ ଶୀତରେ ପଡି ଯାଇକି। ନାଇଁ ଭାଇ?
ଭାଇ ଯାଇ ନେଇକି ସେ ପୁଣି କରୁଛନ୍ତି କେବେ?
ଭାଇ, ଶୀତ ଯାଇକି ନେଇକି ଆଇଲୁ ନା ଆମେ।
ଶୀତ ନାହିଁ ରେ।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସହିତ ଆଜିର ଫ୍ରେଶ୍ ବ୍ଲଗ୍କୁ ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଶାଶୁ, ବୋହୂ, ବାପା ମାନେ ସମସ୍ତେ ବସିଛନ୍ତି କେକ୍ ଖାଇବା ପାଇଁ। ଦେଖ, ମୋତେ ପଚାରୁନାହାନ୍ତି।
ତୁ ଦାନ୍ତ ଘଷୁନୁ?
ତୁ ଖାଇଦେ, ତୁ ଖାଇଦେ।
ସେ ନା ତ 10:30 ବାଜିଲାଣି।
ନା ନା, ମୁଁ ଖାଇନି।
ଖାଇବୁନି ନା?
ନା।
ନା।
ଟିକେ ନେ।
ନା ନା, ମୁଁ ଖାଇନି, ରଖିଦେ।
ରଖିବି ତ ପାଇଁ କି।
ହୁଁ, ଦେ। ହେଇ, ରୁଟି ଫୁଲିଗଲାଣି ହେଇ।
ଏ ଖାଇଦଉ।
ଲକ୍ଷ୍ମୀ ଆଜି ଏତେ ଦିନ ପରେ ରୁଟିଟା ଫୁଲେଇ ଦେଇଛନ୍ତି।
ହଁ, ଏବେ ହେଇଯାଉଛି।
ବାহ ବାହ, ତମେ ତ ଫୁଲେଇ ଦେଲ।
ଏକା ନିଜେ ବୁଲୁନି।
ଦେଖା, ନିଜେ ଫୁଲୁନି।
ସେ ତ ସବୁ ଫୁଲା ଗୁଡା ନେଇଯାଉଛି, ମୁଁ ଆଉ କଣ ନେବି?
ଆଉ ତୋ ଖୋଲା ଖୋଲା କରିବୁ।
ସେ ଖାଇନେ ସିନା ଦି ଖଣ୍ଡ ରୁଟି ଖାଇବ ରାତିରେ, ତାର କେଉଁଠୁ ଫୁଲିବ ସେ?
ସେ ପରା ପତଳା।
ପତଳା।
ମୁଁ ଦିଟା ରୁଟି ଖାଉଛି।
ମାନେ ମା ବଦଳା ଲକ୍ଷ୍ମୀ ବଦଳା ମା ଫୁଲି ହଉଛି।
ଆଉ ସମସ୍ତେ ଜାଣିଛନ୍ତି।
ଭିତରେ କିଛି ନାହିଁ, ଟିକେ ଏମିତି ଚିପି ଦେନି ପୁରା ଗଳିକିରି ଯିବ ତାଙ୍କ ମାଂସଟା।
ତ ଦେଖିପାରୁଥିବେ, ସକାଳେ ଖାଇବାର ହେଉଛି ଭଜା, ତା ସହିତ ରୁଟି। ଆଉ ତା ଆଗରୁ ପୁଣି ଚାଉମିନ ଅଛି।
ଦେଖୁନ।
ଟେକୁନ ତୁ।
ମୁଁ ଏକଲା ଟେକି ପାରୁନି ସେ ପ୍ଲେଟ।
ହଁ। ହଁ, ଟେକିବ ଏକା। କେତେ ଓଜନ କି ଆଉ? ହେଁ।
କେତେ ଓଜନ?
କକା, ଏଇଟା ସେ ଟେକି ପାରୁନି। ହେଁ।
ଏଇଟା ତାର ବାଟା ଆନ୍ଧୁରୁ ସେଟା।
ହଁ, ରଖ, ଏଇଠି ରଖ। ତୁ ସେଇଠି ରଖିଦେ। ତୁ ଆଉ ଟେକନା, ବହୁତ କଷ୍ଟ କଲୁଣି ହେଲେ ମାନେ।
ସାହସ କରିକି ପଳେଇ ଯାଉନ, ମୁଁ ଟେକି ନେଇ ଆସେ ନା ଘୁଷା ହେଇପାରୁନି କି?
ହବ ନା? ହବ, ହେଇଯିବ ନା? ପାଇଯିବ ନା ସବୁ? ହେଁ, ଆକ୍ଚୁଆଲି ଭାବୁଛ ଏଇଟା କ'ଣ ହବ, ଆପଣଙ୍କୁ ମୁଁ ଦେଖାଉଛି। ଏଇ ଯେଉଁ ଫାଙ୍କା ଗୁଡ଼ା ସବୁ ଅଛି ଯେଉଁ ସାଇଡ଼୍ରେ, ଲକ୍ଷ୍ମୀ କ'ଣ କହୁଛି, ରାତିର ଶୋଇଲା ବେଳେ କହୁଛି ଭୂତ ଆସି ହାତ ବଢ଼େଇବ। ମା, ତୋତେ କ'ଣ କହିଲା ଲକ୍ଷ୍ମୀ ସେଦିନ?
ଏ ମୁଁ ତାକୁ କହିଲି ଚାଲ ଆର ଘରେ ଶୋଇପଡ଼ିବୁ।
ହଁ।
କହିଲା ସେଇ ଯୋଉ ବାଟ ଯୋଉ ଅଛି, ବାଟର ଭୂତ ଆସିବ, ମୁଁ ଯିବିନି। ହାତ ଯଦି ପୁରେଇ ଦେବେ।
ହାତ ବଢ଼େଇଦବ।
ବାଟର ଭୂତ ଆସିବ।
ଏଇ ବାଟେ ଭୂତ ପଳେଇ ଆସିବ।
ଭୂତ ଭଳି ଆସିବ ତ ହାତ ବଢେଇକି ଯଦି ଟାଣିଲା।
ହେଁ?
ପ୍ରଚୁର ପ୍ରକାର ଲୋକ ସୁଧୁ ଛାରୁ ଆଣ୍ଟେ।
କାଇଁ ଶାବଳ କାଇଁ ଆଣ?
ଶାବଳ ଆଣ। ତ କକା ଗୁଡ଼ା ସବୁ କାଟି ସବୁ ଦେବେ ସେଗୁଡ଼ା ସବୁ ଆଉ।
ଭୂତ ଦେଲେ ଆସିବନି।
ଭୂତ।
ଭୂତ ହେଲେ ଆସିବନି ଆଉ।
ତ କକା ହସି ହସି ପଡ଼ିଗଲା।
କକା ଦିନ ହସି ହସି କାଟି ଭୂତ ଆସିବ।
ଶୀତ ଶୀତ ହେଇଛି ସେ ବସେ।
ମୁଁ ସେଥିପାଇଁ ମଶାରୀ ଉପରେ ବେଡସିଟ୍ ବିଛେଇ ଶୋଉଛି, ମତେ ଦେଖାଯିବନି ଗୋଟେ ବାଟଟା।
ଆଉ ଭୂତ ପଳେଇ ଆସିବ।
ମା।
ଆଗକୁ ଆସିବନି ପଟାଟେ ହେଇଛି।
ହୁଁ। ଓହ, ପଟା ପୋଡ଼ା କରି ଫାଟି ବାହାରୁଛି।
କୋଣକୁ ପଳେଇ ଆସିବ।
ତ ଲକ୍ଷ୍ମୀ ଆମର ସେ କାଟିବ, ଯା କାଟିବ, ଯା କହୁଲା କାଟିବୁ ବୋଲି, ଯା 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 କାଟ।
ର ମୁଁ ଆଉ ଟିକେ କାଟି।
ହଁ।
ଆଉ ଟିକେ କାଟିବ, ତୁ କାଟି ପାରିବନି। ଆଉ ଟିକେ ଅଛି, ଯା ଯା, ତ ମନସ୍କାମନା ପୂରଣ କର, ଯା। ହଁ, ଏ କକା ସେ କାଟିଦବ। କକା ଟିକେ ଅଛି ତ, ହେ ସେ କାଟିବ ବୋଲି କହୁଲା। ଯା ଯା, କାଟ କାଟ। ନା, ସେ ଗୋଟେ କାଟିବ।
ବୁଢା କାକା ହେଠି ଜଣକ କକା ହଁ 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 ହଁ।
ହଁ, କିଛି ଗୋଟେ କାଟୁଛି। ହଁ, ମାଲୋ ମା, ପୁରା ଜୋର ଲଗେଇ ଦଉଛି। ହଁ, ହେଇଛି ହେଇଛି।
ହଁ, ଦେଖିଲ ପୁରା।
ସେ କହୁଛି ଦେଖିଲ ପୁରା
ଏ ଦେଖ,
ମାଲୋ,
ଫାଇନାଲି ମୁଁ ଜିତିଗଲି।
କିଛି ଗୋଟେ କହିଲା, ଦେଖିଛ?
କାକି, ମୁଁ କାଟିଦେବି ନା ସବୁ?
ହଁ, କାଟିଦେଇଛି। ତମେ ଆହୁରି ଆହୁରି କାଟି ଦଉନୁ। ଆଉ କାଟିବୁ ନା?
ବୋଉ କହିନି ଶ୍ୱଶୁର କୁହାହବ ଯେ ଶ୍ୱଶୁର କାଟିଛି ବୋଲିକି।
ତୁ କାଟିବୁ ନା?
ବୋଉଟା ଖଟେ ଖଟେ ଗୁଡ଼ା ଶ୍ୱଶୁରକୁ ବତେଇବେ।
ଆଉ ତୁ ଆଉ କାଟିବୁ ନା? ଆଉ କାଟିବୁ ନା?
ନା, ମୋର ଗୋଟେ କାଟିଲେ ଗୋଟେ ସମସ୍ତେ ଗୋଟେ ଗୋଟେ, ତମ ଗୋଟେ କାଟନ୍ତି ଦେଖିଆ।
ଆଉ କଣ କାଟିବ?
ସେ ମତେ ଗୋଟେ ମିନିଟ୍ ଲାଗିବନି।
ଏଟା ପଛ ପଟ ନା?
ଲକ୍ଷ୍ମୀ ତା ବୁରା ଦେ, ବୁରା ଗୋଟେ ଲୁଗା ଦେ।
ଏଟା ପଛ ପଟ ଭାଇଆ ମାପିଥିଲୁ ନା? ପଉଳା ପଛ ନା? ଆଉ।
ଏଇ ଭିତରେ କର।
ତ ଦେଖିପାରୁଥିବେ, ଫାଇନାଲି ଆମର ଲାଗିଗଲା ପଟା। ଉଫ୍, ତମେ ଏଜୋରେ ପିଟୁଛି, ପଟା ବି ଡୋରି ବାହାରି ଯାଉଛି।
ସେଇଟା ଶାଶୁ ମା।
ଦେଖ କକା ଏପଟୁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଲଗେଇଦେଲେଣି।
ଆଗେ ପିଟି ଦେ ବାୟା, ଏପଟୁ ଆଗେ ପିଟି ଦେ, ଦେନେ ପିଟି ଦେନେ ସେଠି ସେ ସେଟ୍ ହେଇଯିବ।
ହଁ, ଏପଟେ ଟିକେ କାଟିଦବ, ଏଇଟା ଟିକେ କାଟିଦବ, ପ୍ଲାଷ୍ଟରଟା ଚଢ଼ିଯାଇଛି ଅଧିକ।
ପିଟି ଦେନେ ସେଟ୍ ହେଇଯିବ।
ଆଉ ଟିକେ ଆଣିକି ଲଗେଇନୁ। ହଁ, ଛୋଟ ତଳୁ କାଟିବ।
ହଁ,
ଲକ୍ଷ୍ମୀ, ଲକ୍ଷ୍ମୀ, ଦେଖ ଚାଲିଆ ନା।
ଏଠି ଫାଙ୍କା ରହିବ।
ଏଥର ଭୂତ ଆସିବନି ଦେଖ ନା, ଆଉ ଭୂତ ପଶିବନି ନା?
ଭୂତ ହାତ ପକଉଛି।
ଭୂତ ହାତ କରିଦବ, ମୁଣ୍ଡ ପଶିବାର କିନ୍ତୁ ହାତ ବଜିବ। କଥା କହିବେ, ହାତ ବସେଇ ଦଉଛି ଭୂତ ଯଦି।
ଆଉ ଡର ଲାଗିବ।
ହାତ।
ଯୋଉ ଟିକେ ଟିକେ ଫାଙ୍କ ରହିଲା, ସେ ଗୋଟେ ନାଞ୍ଜ ବସେଇଦବ।
ହଁ, ଲାଞ୍ଜ ବସେଇଦବ।
ହଁ।
ଏଇଠି ଅଧାର।
ଛି, ତମେ ଡେଇଁକି ଯାଇପାରୁନ।
ଓ ଭିଡ଼ିଓ ବାଜି ରହୁଛି, ଭିଡ଼ିଓ ବାଜିବ।
ହୁଁ।
ଏଇଠି ଦେଲେ ତମେ ପାଇଯିବ, ସେଇଠି ଦେଲେ ତମ ହାତ ପାଇଯିବ, ପାଇଯିବ। ବାସ୍, ଛାଡ଼।
ଯା ଯା।
ଧର, ଧର, ଏଇଟା ଧର, ଏଇଟା ଧର। ଭାଙ୍ଗି ଯାଇଯିବ, ସମ୍ଭାଳି।
ଏ ନା, ହଁ, ସାଇଡରେ ଗୋଟେ ପଡ।
ବାବା, ଏପଟୁ ଧର।
ମୋ ୱେଟ୍ଟା ଅଧିକ ଟା।
କଟକଟା।
କଟକର ଲାଗୁଛି। ପାରିବ ନା?
ଭାଇନା ଧରିପାରିବ ନା?
ହଁ,
ଆଉ ଟିକେ ଲେଫ୍ଟ। ହଁ।
ଛାଡ଼ିଦିଅ।
ଏଟା ଏଇ ବାଟେ ପଳେଇଯିବ।
ଚାଲ।
ତମେ ସିଢ଼ି ଚଢ଼ିଗଲ।
ହଁ, ତ ଆକ୍ଚୁଆଲି ଆଜି ଆମର ଲାଗିବ ଆଣ୍ଟିନା, ତ ସେଥିପାଇଁ ଭାଇ ଆମର ଆସନ୍ତି ଇନଷ୍ଟଲେସନ୍ କରିବା ପାଇଁ।
ଛି।
ତ ଏବେ ଆକ୍ଚୁଆଲି ସେପଟରେ ବାଟ ନାହିଁ ଯିବା ପାଇଁ, ତ ଆଣ୍ଟିନାଟା ପଶିଲା, ଲାଷ୍ଟ ସିଟି ଦେଇକି ଉପରୁ ଉଠେଇବାକୁ ପଡ଼ିଲା। ଚାଲ।
ଏଇଟା କ'ଣ ମୋର ଗଦା? ତମେ ଏଇଟା ଧରୁନ।
ହଁ, ସେଇଟା ତ ଗଦା, ତୁ ଧର।
ହଁ।
ତୁ ଏଠି ପକେଇଲୁ, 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 ଏ ପକେଇ, ଟିକେ କାନ୍ଧରେ ପକା, ଟିକେ କାନ୍ଧରେ ପକା, ବଢ଼ିଆ ଦେଖାଯାଉଛି। ଓହ ମାଲୁ, ଲକ୍ଷ୍ମୀ ଆମର ଆଣ୍ଟିନା ଗଦା ଧରୁଛନ୍ତି।
ହଁ, ସେ ତଳେ ସେଟା ହଁ, ସେ ଭଲ ହବ।
ତ ଭାଇନା ଆଉ ଉପରେ ଇନଷ୍ଟଲେସନ୍ କରିବେ। ହଁ, ଯଦି ତଳ ଲଗେଇଲେ ଆହୁରି ସେ ଉଞ୍ଚା ରହିବ ନାଇଁ କି?
ସେ ଲାଇନ୍।
ସେଠି ଖାଲି ଅଛି।
ହଁ, ସେ ଲାଇନ୍
ବାସ୍,
ସେଇ ପାଖକୁ ଦେଲେ ବି ଭଲ ହବ।
ଫାଇନାଲି ଆମର ଇନଷ୍ଟଲେସନ୍ ସରିଗଲା। ତ ଭାଇ ଆମର ଇନଷ୍ଟଲେସନ୍ କରିବା ପାଇଁ ଆସିଥିଲେ। Thank you ଭାଇ। ଆଉ ମାନେ 2 ଦିନ ପରେ ଭାଇ ଆମର ଆସିଥିଲେ। ଆକ୍ଚୁଆଲି ଭାଇ ଆମର ଛୁଟିରେ ଥିଲେ, ତ ସେଥିପାଇଁ ଆସିଥିଲେ ଏଠି। ତ ମୋର ପଡ଼ିଥିଲା ସେରକ ଆଉ। ତ ଆକ୍ଚୁଆଲି ଏବେ ଆକ୍ଟିଭେସନ୍ ହେବ, ତ ଭାଇ କହିଲେ କିଛି ସମୟ ଭିତରେ ହେଇଯିବ। ଆଉ ଗାଇସ୍, ଦେଖିପାରୁଥିବେ କାକି ଆମର ବାଟୁଛନ୍ତି ଗୋଟେ ନୂଆ ଜିନିଷ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ କାକି ଆମର ଆଜି ବନଉଛନ୍ତି, ଦେଖିପାରୁଥିବେ, ମାନେ ଚାଉଳ ସହିତ ଭଣ୍ଡା। କାକି, କ'ଣ ହବ? ବଡ଼ା?
ବଡ଼ା ହବ।
ମୁଁ ତ ପ୍ରଥମ ଥର, ମୁଁ ଫୁଲ ବଡ଼ା ଦେଖିଛି, ଏଇଟା ଫାଷ୍ଟ ପ୍ରଥମ ଥର ମୁଁ ଦେଖୁଛି କାକି ଆମର ବନଉଛନ୍ତି ଭଣ୍ଡା ବଡ଼ା।
ଭଣ୍ଡା ବଡ଼ା।
ମାନେ ଏଟା କି ଚାଉଳ କାକି? ପୁଆ ଚାଉଳ, ଅରୁଆ ଚାଉଳ ସହିତ ମାନେ କାକି ସେ ଯେଉଁ ଭଣ୍ଡା ଯେଉଁ ଅଛି ତାକୁ ପୁରା ଚୁପୁଡ଼ି ପ୍ରଥମେ ତାକୁ ସଫା କରିଦେଲେ।
ଅରୁଆ ଚାଉଳ।
ମାନେ କ'ଣ କେମିତି ହେଲା ଟିକେ କହୁନୁ କାକି?
ଇଏ ଭଣ୍ଡା ତା କଷା ପାଣି ବାହାରିଲା, ଛେଚା ହେଇକି ହେଲା।
ହଉ।
ଛେଚା ହେଲା, ଛେଚା ହେଇକି କଷା ପାଣି ବାହାରିଲା।
ହଉ।
ବାହାରିକି ଅରୁଆ ଚାଉଳ ଆଉ ଆକୁ ବଟା ହଉଛି।
ହଁ।
ବର୍ତ୍ତମାନ ବଡ଼ା ହବ। ଆଳୁ, ପିଆଜ, କଞ୍ଚା ଲଙ୍କା।
ଓହୋ ହୋ। ତାପରେ ପଡ଼ିବ, ତାପରେ କଢ଼ାରେ ପଡ଼ିଲା, ହେଇଗଲା ଆଉ।
ହେଇଗଲା ଆଉ।
ତେଲ ଛଣା ହବ ଆଉ ବାସ୍। ଛଣା କ'ଣ, ଭଜା ହବ ଆଉ।
ହେଇଯିବ ଆଉ। ଏ ବଡ଼ା ହବ, ଯେରକ ଫୁଲ ବଡ଼ା ହୁଏ।
ସେମିତି ଆଉ।
ସେମିତି ଆଉ ଗୁଲୁ ଗୁଲୁ କରିକି।
ଏ ଦୁଇ ତିନି ଥର ପୁଣି ଆକୁ ବାଟିବ ପୁଣି।
ହୁଁ, ପ୍ଲେନ୍ କରିବ ନା।
ତାପରେ ବା କାକି ତା ପ୍ଲେନ୍ କରିବେ ଆଉ। ତାପରେ ହେଲା ଫୁଲ ବଡ଼ା, ନା ସରି, ଫୁଲ ବଡ଼ା ନା କିସ?
ଭଣ୍ଡା ବଡ଼ା।
ଭଣ୍ଡା ବଡ଼ା। ତ ଗାଇସ୍, ଆଜି ପୁରା ଲକ୍ଷ୍ମୀ ଦେଖିପାରୁଥିବେ ପୁରା ଖୁସି, ମାନେ ଅଲଗା ପ୍ରକାର ଖୁସି, ଯେହେତୁ ତାଙ୍କ ଆଜି ଗୋଟେ ଭାଇ ଆସୁଛନ୍ତି।
ତ ମୋ ଲୁଗା ନ ଆସି ଲୁଗା ବୁଝୁଛି, ମୁଁ ବୁଝୁଛି।
ତ ଲିଫ୍ଟ ପୁଛିବ କହୁଛି ଉଛୁଣା ରିଲ୍ସ କରୁଥିଲା, ଆସିକି ଦେଖି ମାରି କପଡ଼ା ମା ସାର୍ଟରେ ଆସିକି ପୁଛୁଛି।
ଦେଖିବୁ ନା।
ତ ତା ଅଲଗା ଆଡ଼େ କପଡ଼ା ମିଳୁନି।
ଖୁସି ଆଉ କିସ କରିବ, ଖୁସି ଖୁସି ପକେଇ।
ମା କାନ ପୋଛିବ ନା କାନ ମା ସେଇପଟ ଅନେଇ କୁହ। ତମେ ଯଦି କହିବ ମୁଁ ଆଉ ଦିନେ ପୋଛିବିନି। ସେଇଠି ଅନେଇ କୁହ। ମା ଛୁଆ ମାନେ, ମା ଛୁଆ ମାନେ ମା କାନରେ ପୋଛିବେନି।
ମା ମନା କର, ମା ମନା କର। ହଁ, ନା ନା ମା, ନା ନା, ମନା କର।
ମୁଁ ତ ସବୁବେଳେ ପୋଛେ, ଏଇଟା ଫାଷ୍ଟ ମୁଁ ତ
ମା ମନା କରୁନୁ। ନା ନା, ଏର ମୁଣ୍ଡ ହଲା। ହଁ, ଦେଖିଲେ
ତମେ କହିବ ମା ପୋଛିବେନି ଆଉ।
ନା।
ହଁ, ତମକୁ ତମ ସପୋର୍ଟ ବି ନଉଛନ୍ତି, ମୋ ସପୋର୍ଟ।
ତ ଭାଇ ଆଜି କ'ଣ ନେଇକି ଆସିବେ?
ମୋ ପାଇଁ ଶାଢୀ, ମାଙ୍କ ପାଇଁ ଶାଢୀ
ହଉ। ହଉ।
ଆଉ ଆଣୁ ଆଣୁ, ମିଛ କଥା ଦେଇଥା।
ଆଉ ମିଠା। ମୁଁ ଏଇନା ଦେଖେଇମି ଶାଢୀ ଆଣିଥିବ କି ନାଇଁ।
ହଁ। ହଁ, ମୋ ପାଇଁ।
ଯଦି ନ ଆଣିଥିବେ, ନା, ଯଦି ନ ଆଣିଥିବେ କିଛି କରାହବ।
ତମ ପାଇଁ ନୁହଁ, ମାଙ୍କର। ମୁଁ ଯୋଉ ମୋର ଗୋଟେ ନୂଆ ଶାଢୀ ଆଣେ ନାହିଁ ଧର, ସେଇଟାକୁ ଦେଖିଦେବି।
ଦେବି ସବୁ।
କି ବେଜି ଦିଏ।
ନା ଶାଢ଼ୀ ନେଇକି ଆସିବ।
ଯଦି ନ ଆଣିଥିବେ କିଛି କରାଯିବ?
ମୋର କାଇଁ?
ଯଦି ନ ଆଣିଥିବେ କି ମୁଁ କଣ ଆଣିକି ଦେବି?
ତମେ ଆଣିଦବ ଏଠୁ ସାଙ୍ଗେ ସାଙ୍ଗେ ଦେଖିବି।
ତା ଭାଇ ଆଣିବେ ଶାଢ଼ୀ କହିବ ଫେର ମୋ ନାଁରେ ତ ମୁଁ ତ ଶାଢ଼ୀ ଆଣିବି।
ତମ ଭାଇ ଆଣି ମିଠା ତମେ ଖାଇବନି ବୋଧେ?
ନା ନା।
ମିଠା ଆଣିଲେ ତାକୁ ଶାଢ଼ୀ କିଣିବି 1000 ଟଙ୍କା ଶାଢ଼ୀ। ଟଙ୍କା 200 ମିଠା ଆଣିବ, ମୁଁ ତ 1000 ଟଙ୍କା ଶାଢ଼ୀ ଦେବି।
ଆଉ ଯୋଉ ଘରେ ଆସିକି କୋରିୟର ବାଲା ପହଞ୍ଚଉଛନ୍ତି।
ଶୁଣ, ଯଦି ମତେ କି ଦବ ତାହେଲେ ମୁଁ ତ ଆଣିଦେବି, ଜାଣିପାରୁଛ?
ତମ ପାଇଁ କିଛି ନାହିଁ, ସତ, ଏଇଟା ସତ।
ଛେ,
ତମ ପାଇଁ ଖାଲି ରସଗୋଲା, 5 ଟଙ୍କିଆ ରସଗୋଲା ଆସିବ।
ମୁଁ ପଳାଏ ଏଠୁ। ଏ ମା, ତୋର ତୋର ଧର ବୁଝାବୁଝି କର, ମତେ କିଛି କହିବୁନି ହେଲା ଆଣିତେ।
ଯାଅ, ତମ ପାଇଁ ନାହିଁ, ତମ
ମାଛ ଆଣିତେ କହିବୁନି ତୋ ଭାଇ ଆସିବେ।
ନା, ମତେ ମାଛ ଫାଛ କଥା କହିବୁନି।
ବାବା ଆଣିଦେବେ,
ବାବା କଣ ମୁଁ ଜାଣିନି, ବାବା ମନା କର।
ବାବା କତର ହଉଛି ଗଛ ନାହିଁ, ପଇସା ଗଛ ବାବା
ନାଇଁ।
ବାବା ଆଣିଦେବେ, ବୁଝିପାରୁଛ? ପଇସା କଥା କହିଲେ ବାବା ସମୁଦ୍ରକୁ ଯାଇ ମାଛ ଧରିକି ଆସିକି ଖାଇବେ।
ସମୁଦ୍ର ତ ହଉଛି ବାତ୍ୟା ହେଇଛି।
ମାଛ ନାହିଁ।
ଶୁଖିଗଲାଣି ସମୁଦ୍ର।
ପାଟି କରନି। ବାବା ଯେତିକି ମାଛ ଆଣୁଛନ୍ତି, ମା ସେତିକି ଶୁଖେଇ ରଖୁଛନ୍ତି 4-5 ଟଙ୍କା ହେଲା।
ହଉ।
ଡେଲି ଶୁଖୁଆ ଭାଜିକି ଖାଇବି ନା।
ଇଏ ହେ, ମାଛ ନାହିଁ।
ସେଇ କଥା କହିବ।
ମାଛ ମୋର ଖାଇବା ଦରକାର। ମୁଁ ଶୁଖୁଆ ପାଣିରେ ଭିଜେଇ ଦେଲେ ସେ ଫୁଲିକି ପୁଣି ମାଛ ବଞ୍ଚିଯିବ।
କି ଭେଜିଛି ଲୋକଟା କୋଉଠି ଦେଖିବା ଦେଖିବା ଲାଗୁଛି, ଆଉ ଦେଖି ନଥିଲି ବୋଧେ କୋଉଠି। ଏ ତମେ ଗୀତ ଶୁଣି ଶୁଣି ଚାଲିଛ, ତମେ ଗୀତରେ କାନରେ ପଶିବନି।
ଫୋନ ଉଠଉଥିଲାନି କଣ ପାଇଁ?
ଆଁ ସେ
କଣ ରାସ୍ତାରେ ଫୋନ ଉଠେଇବ? କେତେ ଫୋନ ରଖିବୁ ତୁ?
50 ଥର ଫୋନ କରି 50 ଥର ଫୋନଟା ଉଠେଇବ।
ତମେ ଗାଡ଼ିଟାକୁ ଲାଖି ରଖିଥିବ ମନଟା।
ହଁ, ଏଠୁ ଆଉ ଯିବନି ଆଗକୁ ଗାଡ଼ି। ହଁ, ବସ୍ ରେଡ଼ି।
ହୁଁ, ଏଠି ଆଉ ଯିବନି।
ବଢ଼ିଆ ନା ଆଉ ଖରାପ କଥା କିସ? ଗୁଡ୍।
କଣ ଲୋ?
ହଁ
ରେଡ଼ି ଲୋ।
ଏ ମତେ ଫାଷ୍ଟ ପଚାରିବା କଥା ତୁ। ମତେ ପଛରେ ପଚାରି। ଓହୋ,
ଓ
ମତେ ପଛରେ ପଚାରୁଛି। ବୁଡୁ ବୁଡୁ ବାଡେଇଛି ଆମର ହାଫ ଲୋକ, ଛାଡ଼, ଆମ କଥା ପଚାରୁଛୁ।
ପିନ୍ଧୁନୁ ତୁ ବୁଟ ପିନ୍ଧିବୁ କଣ?
ନା, ଆମର ଛାଡ଼,
ତୁ ଯିବୁନୁ? ନା ନା, ତୁ କଣ?
ଆମ କଥା ଛାଡ଼, ତମେ ବଡ଼ ହୁଅ।
ଆଚ୍ଛା, ହଁ, ତୁ ଆଉ ଛୋଟ ଅଛୁ ନା, ତୁ ଛୋଟ ଅଛୁ।
ଏଇ ବା ଦେଖୁନ, ହାଫ ପ୍ୟାଣ୍ଟ ଆମର, ତମର ଫୁଲ ଫୁଲ ପ୍ୟାଣ୍ଟ, ଆମର ହାଫ ହାଫ ପ୍ୟାଣ୍ଟ।
ହଁ ହଁ, ଆଚ୍ଛା ଆଚ୍ଛା। ହେଲା ବିକର, ଓଏ ବିକର, ଆରେ ଆରେ ଆରେ,
ନା, ମ୍ୟାକ୍ସ ଆମର ମ୍ୟାକ୍ସ ଦେଖୁଛି ନୂଆ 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 ଲୋକ କିଏ ଆଇଛି।
ଆୟ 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 ଆୟ, ହଁ, ଆୟ ଆୟ,
ତାପରେ ଆଉ ଟିକେ ବେଳକୁ କାମଟା ଷ୍ଟାର୍ଟ।
ହଁ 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 ହଁ
ନାଇଁ, କାମୁଡ଼ି ଦବୁ, ଯାହା ହବ ହବ। ହଁ, କାମୁଡ଼ି ଦବୁ। ହଁ, କାମୁଡ଼ି ଦେ।
ହଁ ହଁ।
କିଏ ଗୋଟେ ନୂଆ ଲୋକଟା ଆଇଲାଣି।
ମ୍ୟାକ୍ସ, ଭାଉ ଭାଉ କରିଦେ।
ହୁଁ,
ନା, ସେ ଭୁକିବନି।
ମତେ ଭୁକିବନି, ମୁଁ ପା କୁକୁର ସାଙ୍ଗ, ଟେନସନ କାହିଁକି?
ସେ କଣ କରିବା କଥା କରୁ।
ହୁଁ, କାମୁଡ଼ି ଦେଲେ କିଛି ହବନି, ଇଞ୍ଜେକ୍ସନ ଲାଗିଛି, ବ୍ୟସ୍ତ ହଉଛୁ କାହିଁକି?
ହଁ,
ହଁ, ବାସ୍ ଷ୍ଟାର୍ଟ, ବାସ୍। ତାପରେ କାମଟା ଷ୍ଟାର୍ଟ କରିବ, ବ୍ୟସ୍ତ ହଉଥା, ଧୀରେ ଧୀରେ ରହିଥା। ହଁ, ତାପରେ କାମଟା ଷ୍ଟାର୍ଟ।
କିସ ସେ କରୁଛି, ଭୁକୁ ନାହିଁ।
ଚାହିଁ ଚାହିଁକି ଆଖିରୁ ପାଣି ବହିଗଲା।
ହଁ, ଚାହିଁ ଚାହିଁକି ଦର୍ଶନ ନାହିଁ।
ବାବୁଙ୍କର ଦର୍ଶନ ନାହିଁ।
ରସି କିଛି କରିବ, କିଛି କରିବ।
କାଲି ସେ ଡ୍ରମ୍ ପାଖରେ ଯାଇ ଖୋଜୁଛି।
ନା, ହଁ ପରା।
ହଁ ମା, ତମକୁ ସେ କହୁଛି।
କିଏ ଆଇଛି ପଳେ।
କିଏ ହେଲା ବାବା? ଏ ଚଲେ ବସଲେ ବସଲେ।
ଗାଡ଼ିଟା ଖୋଲିଦେ ଏଠି।
କିଏ କିଏ ସେ? କିଏ ସେ?
ଓହୋ, କିଏ ଆଇଛି, କିଏ ଆଇଛି, କିଏ ଆଇଛି ଗୋଟେ, କିଏ ଗୋଟେ ଆଇଛି।
ଲାଞ୍ଚ ବିଞ୍ଚି କହୁଛି କିଏ ଆଇଛି ରେ?
ଆଉ
କିସ ସେ ହଉଛି?
ଆଉ ସେ ଗୋଟେ ଖୁସି।
ହୁଁ
କାମୁଡ଼ି ଦେ, ଯାହା ହବ ଦେଖା ହବ।
ହୁଁ ହୁଁ ହୁଁ।
ହୁଁ, କାମୁଡ଼ି ଦେ, କାମୁଡ଼ି ଦେ। ତ କହିଲୁ ମୋଟା ହେଇକି ଆସିବୁ ବୋଲି ଘର ଭାଇ କାଇଁ?
ମୋଟା, ଆରେ
ମୋଟା ନା ସାରୁ ଖାଇବୁନି ଫସଲି।
ହାଁ,
ବଡି ଖୋଲି ମାନେ
ରୁହ, ସେ
କହିଲା କହିଲା ମୋଟା ମାନେ ମୁଁ ଯିବି, ଯାଉଛି ମୋଟା ହେଇକି ଏଥିରେ ଆସିବି।
ଏଇଥିରେ ସେ ବଡି ଦେଖେଇବ।
ମୁଁ ଖୋଲି ମାନେ ତୁ ବଡି ବେହୋସ ହେଇଯିବ ସାଙ୍ଗେ।
ହଁ ହଁ, ବଡି ନା ସାରୁ ସେ।
ସାରୁ।
ସେ ଭୁକୁ ନାହିଁ ଜାଣି, ଅଲଗା ଲୋକ ଦେଖିଲେ ଭୁକେ ନାହିଁ, କିନ୍ତୁ କାହିଁ ଭୁକୁନି ତ ଆଜି?
କାହିଁ ଭୁକୁ ନାହିଁ କେଜାଣି?
ମତେ ଭୋକାନ୍ତିନି କେହି କୁକୁର।
ସେ ସେଣ୍ଟ ପକେଇ ଦିଆଯାଇଛି, ସେଇଥିପାଇଁ ଭୁକୁନି। କୁକୁର ସେଣ୍ଟ ଶୁଙ୍ଘି ମଗ୍ନ ହେଇଯାଇଛି।
ହଁ,
ନା,
ଯାହା ଗେଲ କରୁଥିଲା ନା।
ସେ ସେଇଟା ତା ଆଗରେ ତାକୁ ଧରିବୁନି, ସେ କାମୁଡ଼ିବ। ତାପରେ ବସା ଦବ, ଚୁପ ବସା ଦବ। ବାବା ଲୁଙ୍ଗି ସେଦିନ କାମୁଡ଼ି ଦେଲା, ଚିରିଦେଲା ସେଦିନ।
କଣ ହେଇଛି? କଣ ହେଇଛି? କଣ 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 କହୁନୁ? କଣ
ହଁ, ତାକୁ ଧରିବୁନି।
ସେ ଧର ଦେଖା, କୋଉଠା ଦେଖିବା ମା, ସେ କଣ ହବ ଦେଖିବା ନା। ଏତେ ଭଲ ଭୁକିଲାନି ଦେଖ।
ଷ୍ଟାର୍ଟ ଦେଖିଲା।
କଣ କହୁନୁ? କହ କହ।
କାମୁଡ଼ି ଆଡ଼ଦ କୁଆଡ଼େ କୁଆଡ଼େ ହଉଛି, କାମୁଡ଼ି ଦବ କେତେବେଳେ। ଆକ୍ଚୁଆଲି ଭାଇ ଆସିବା ଲେଟ୍ ହେଲା ତ ବାପା ତାଙ୍କର ଖାଇତେ ବସିଲେ ଅଲରେଡ଼ି।
ସିଏ ତା କାମ ଚଲେଇଛି, ସିଏ ତା କାମ ଚଲେଇଛି।
ତ ଆରି ପାଇଁ ଭାଇ ପାଇଁ ଲେଟ୍ କରି କରି ୱେଟ୍ କରି କରି ଆମକୁ ଭୋକ ଲାଗିଲାଣି, ଜାଣିଛ ନା?
ଏ ମାମାକୁ କେନେ ମା କୁଣ୍ଡେଇ ଗଲାଣି।
କାମୁଡ଼ିଲା, କାମୁଡ଼ା ଷ୍ଟାର୍ଟ ଦେଖିଲା, କହିଲା କାମୁଡ଼ା ଷ୍ଟାର୍ଟ କରିବା, କାମୁଡ଼ିଲା ଏଥର ଯା ଚାଲିଲା, ଏଥର କାମୁଡ଼ିବ।
କଣ
ପଳେଇଆ ପଳେଇଆ, କଣ ପଳେଇଆ।
ଏବେ ସେ କପଡ଼ା କାମୁଡ଼ିବ।
କଣ ହେଇଛି?
ବାପ ଭାଇଲା, ଭାଇଲା, ଲକ୍ଷ୍ମୀର ଭାଇଲା, ଲକ୍ଷ୍ମୀର ଭାଇଲା, ଲକ୍ଷ୍ମୀର ଭାଇଲା, ଲକ୍ଷ୍ମୀର ଭାଇଲା।
ଭିଡ଼ିଓ କରିଦେଲା
ବାପା, ଯେଇଟା ଭଲ ଲାଗେ ମୋର ସେଇଟା।
ହଁ, ମୋର କାଇଁ?
ତୋର
ଏଇଟା ଦେଖିସାରିବ, ଏଇ ଦିଟା ମୁଁ ଆଣିଥିଲି
ତୋର ବ୍ୟାଗ ଭିତରେ।
ହଁ,
ତତେ ଯୋଉଟା ଭଲ ଲାଗିବ ତୋତେ ନେଇଯିବୁ।
ଦେଖିଲ, ମୁଁ କଣ ମା ମିଠା ନେ
ମତେ ଗୋଟେ ଦେ ନା, ସେ ମୁଟେ ଦବ ନାହିଁ, ଦେଖୁଛୁ ନା, ମତେ ଗୋଟେ ବି ଦବ ନାହିଁ।
ଆଉ ହେଲେ ଦେଖିଲୁ?
ମୋର ଗୋଟେ
ହେଇଲୋ ମା, ଟିକେ ଖୋଲିକି ଦେଖୁଛି।
କିନ୍ତୁ କିଛି ଦେଖିଲା ଭିତରେ କହ।
ସେ ଖୋଲିକି ଦେଖୁଛି କେଇଟା ଭଲ।
ନା, କିଛି ତ ଦେଖିଲା ତ ସେଟା ଭିତରେ ଆଉ।
ଖୋଲିକି ଦେଖୁଛି।
ଦିଟା ଏକା ବୋଧେ।
ନା ନା।
ନା ନା।
ନା, ଏଟା ହାଲୁକା ଅଛି, ସେଟା ଓଜନିଆ ଅଛି।
ଆଉ ଖୋଲିଲେ ଖୋଲିଲେ ଦେଖିଆ ଦେଖିଆ।
ହାଲୁକାଟା କାହିଁକି ଏଠି ରଖିଲାନି?
ଦେଖିଆ ଦେଖିଆ, ଖୋଲ ଖୋଲ। ଓ ହେଇଲୋ ମା, ତୁ ଖୋଲୁ ଦେଖିଆ।
ତାର ହାଲୁକାଟା ଆଣିଛି, ମୋର ଗୁଲାପିଆଟା ଆଣିଛି।
ଦେଖ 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 ତୁ।
ସେ ଆଗୁତୁରା ଖୋଲି ଟାକି ଦେଖି ନଉଛି ଜାଣିଲୁ।
ଦେଖ ଦେଖ, ତାକୁ ଦେଖ,
ହେ,
ଦେଖିଛୁ?
ଦେଖିଛୁ?
ମୁହାଁ ଚାଲାକ, ମୁହାଁ ଚାଲାକ ଇଏ ଲକ୍ଷ୍ମୀ
ବଢିଆ ହେଇଛି ତ।
ଆଉ
ମୁହାଁ ଚାଲାକ।
ତାକୁ ଦେଖ ରେ।
ସେ ଜରି କାମୁଡ଼ିବ ସିନା, ସବୁ କାମୁଡ଼ିବ ସିନା।
କଣ କଣ?
ଦେଖିଲ ତ, ମୁଁ କହିଥିଲି ନା ମୋ ପାଇଁ ଶାଢୀ ନେଇକି।
ହଁ, ତୋର ଭାଇ ଗୋଟେ କଲର ଅଛି ଏ।
ପଳା ପଳା, ଛାଡ଼ ଛାଡ଼
ତରଫ କଲର
ହଁ,
ଛାଡ଼ ଛାଡ଼ ଦେ, ପାଟିରେ ପଶିଯିବ ଏଇ।
ସେଇରା
ସେମିତି କଲର ବି ଅଛି।
କାମୁଡ଼ି ଦବ ମା ସେ ଶାଢ଼ୀକି, କାମୁଡ଼ି ଦବ ଶାଢ଼ୀ, ଶାଢ଼ୀ ଥିବ ଥା ଥା, ରଖିଦେ ପରେ ପରେ ତୁ।
ଆୟ।
ତ ଗାଇସ୍, ଏବେ ଆମେ ଟିକେ ଯିବୁ, ଭାଇ ଆଉ ମୁଁ ବିକି ଯିବୁ ଆକ୍ଚୁଆଲି ମାର୍କେଟ। ତ ବୁଲାବୁଲି ପାଇଁ ଯିବୁ ଆକ୍ଚୁଆଲି, ଭାଇ ଯିବ ବୁଲାବୁଲି କରିବା ପାଇଁ। ତ ସେଥିପାଇଁ ଦେଖିପାରୁଥିବେ ବାହାରିକି ଆମେ ରେଡ଼ି ହେଇସାରିଲୁଣି। ତ ମା ହାରି ଉଷା ଦେଖୁଛନ୍ତି ତ୍ରିପରାଲ ମୁଭି। ମୋ ମା ଦେଖୁଛି ସେତେବେଳୁ, ମାନେ ଉଠୁନି ଆଉ ସେ ଫିଲ୍ମ କତୁରୁ।
ମାଉସୀ ମୋର ଟିକେ ବି ଆଖି ପତା ପକଉନା ପୁରା।
ଦେଖୁଛନ୍ତି ଆପଣଙ୍କୁ ପୁରା ଦେଖୁଛି ମାନେ। ଓ ବାବା ସେମିତି, ମାନେ ଆଜି ଦିନ ସାରା କିଛି କାମ ନାହିଁ, ଖାଲି ସେ ଟିଭି ଦେଖୁଛନ୍ତି।
ବାବା ବି ସେମିତି ନୁହେଁ? 3ଟା ବେଳୁ ବସୁଛନ୍ତି, 3:30, 4ଟା ବେଳେ।
ତୁ ଭଲ ନା।
ମୁଁ ବସିନି, ମୁଁ ଉଠି ଯାଉଛି।
ଦେଖିଲ ଭାଲୁ।
प्यारी सीता,
ହଁ,
ସିଏ ଖାଲି ଝରକା ଯାଇକି ଅନଉଛି, ଟିକେ ଉଠି ହଉଛି ଝରକା ଆଗରେ ଅନଉଛି।
कैसी हो? यहाँ सब हिसाब से चल रहा है। मैं जिन बैरक्स में काम करता हूँ,
ଆମେ ଏକଲା ଦେଖୁଛେ।
ଆଉ
अंग्रेज वहां से देश के हर कोने
ହଁ ବେ।
ତୁ ତ
ତମେ ତ
में भेजते
ଅଧିକ
ଆଗେ ବାଲକୁନିରେ ବସିକି ଦେଖୁଛ।
हैं और हर चालान के साथ हिफाजत के लिए एक अफसर होता है।
କି।
मुझे ये मौका जल्दी मिले
ଚାଲ ଯିବା।
ଚାଲ।
ଛୋର ଚାଲ।
चल।
फिर हथियार हमारे हाथ लग जाएंगे। पर।
ମା ଆସ, ଆମେ ଗୁପଚୁପ ଖାଇବା।
ନାଇଁ ଫୁଲ କହିବ ତୁ ସେରେ ବହିକି ନେଇକି ଯା, ବହିକି ନେଇକି ଯା।
ଆସ, ଆମେ ଚକୋଲେଟ ନେଇ ଆସ।
ଚକୋଲେଟ କି ଚକୋଲେଟ?
ଆମେ ତ ଦେଖା ଯାଉନି।
ଚକୋଲେଟ ଏ ତୁ ଚକୋଲେଟ ଦେଖେଇ ଦେଇଛୁ ଆଙ୍କୁ। ହେଁ, ଆସିଲା ବେଳେ ମାନେ ଗୁପଚୁପ ମେଞ୍ଚେ ହୁଅନ୍ତୁ ନେଇକି ଆସି ଭାଇ ଆମର ଏକାଥରେ।
ଏଇଟା ମେଞ୍ଚେ।
ଆଉ ପଳେଇବନି।
ଏଇ ଗୁପଚୁପଟା ମା ମେଞ୍ଚେ।
ତାକୁ ଜାଳିବା ଦରକାର, ସିଏ ତାକୁ ସେତିକି ସେ
ମାନେ ଏତେ ଗୋଟେ ଥାଳି ଥାଳି ହେଲେ ତୋତେ ଏତିକି ପୁଷେଇବନି। ମାନେ ଦି ବେଲା ହଉଛି ଖଟା ପାଣି।
ଆଉ ମୋ ସହିତ ମୋର ଗୋଟେ ବେଲା କାଟି ଦେଇଛି। ଭାଇଙ୍କୁ କହିନି, ଭାଇ ମୋର ଗୋଟେ ଆଗେ କାଟିଦିଅ।
ମାନେ ଏକଟେ ଦେଖିବା ତ ଭାଇ ଭଉଣୀ ଦି ଜଣ ନାଗି ହେଇଛନ୍ତି ଆଉ। ହେଁ,
ଆଉ ଜାମୁ କାମ ଲଗେଇ ଦେଇଛି ଆସିଲା ପରେ ଆଉ।
ତୋ ଖାଇବୁ ଆଉ କରିବୁ ନା, ଖାଲି ଖାଇବୁ।
ତମେ ଖାଇବନି ତ?
ଆମେ ଯୋଉ ନେଇକି ଆଇଲୁ ଶୀତରେ ପଡି ଯାଇକି। ନାଇଁ କି ଭାଇ?
ଭାଇ ଯାଇ ନେଇକି ଆଇଲେ, ସିଏ ପୁଣି କରିଛନ୍ତି କେମିତି?
ଭାଇ ଶୀତ ଯାଇକି ନେଇକି ଆଇଲୁ ନା ଆମେ।
ଶୀତ ନାହିଁ ରେ।
ଗଲା, ତୁ ଜାଣିଛୁ, ତୁ ଜାଣିଛୁ ବେଜିତି ହବୁ କାହିଁ ସେଠି କହୁଛୁ?
ହେ ଏ ବେଜିତ ମାଇଲା। ହାଁ,
ବ୍ୟାଗ ହେଲା।
ତୁ କିସ କରତା ହେଇଛୁ ଏଇ
ସିଏ ଟିକେ ବିଲେଇ ଗୁଡେ ଯାଇଛି।
ସେ ମୋ ଦୁଇ ମୋ ଦୁଇ ପଳା ପଳା
ବିଲେଇ ଗୋଟେ ଅଛି।
ଆଉ ନା, ସେ ଖାଇଲା।
ସେ ବିଲେଇ।
ବା ବଢିଆ କାମ କରୁଛୁ ତମେ, ଦୋକାନ ଖୋଲୁନ, ବଢିଆ ବେପାର ହବ ଆମର।
ମୋ ଦୁଇଟା ହେଇଛି ଯା।
ହେଁ,
ବସ ବସ
ଖୋଲିଆ ଖୋଲିଆ।
ଭାଇ ଭଉଣୀ ବେପାର କରିବ। ହଁ।
ହଁ, ଠିକ ଅଛି, ଆମେ ଖୋଲିବୁ।
ଆଉ ମୋ ଭାଇ ବାହାରକୁ ଯିବେନି, ଆମେ ଗୁପଚୁପ ଦୋକାନ କରି ବସିବା
ହଁ
ଗୁପଚୁପ ଦୋକାନ କରିବ, ଯିଏ ଆସିବ କହିବ, ଯିଏ ଆସିବ କହିବ ଭାଇ ଦିଅନି।
ମାର୍କେଟ। 5 ଟଙ୍କାରେ ବିକ୍ରି ହେଲେ ମୁଁ 100 ଟଙ୍କାରେ ଖାଇଦେଇଥିବି।
ହଁ, ମୁଁ ଜାଣିଛି ତ ଲସ୍ କରିଦବ ଭାଇ, ଜାଣିଛୁ ନା? ତୁ ଭାବୁଛୁ ସେୟା, କିନ୍ତୁ ସେ ଲସ୍ କରିଦବ।
କାହିଁକି?
ମାନେ ଖାଇବା ଷ୍ଟାର୍ଟ ହେଇଗଲାଣି ଆ ଭିତରେ।
ହୁଁ।
ଆମେ ତ ଖାଇନା ଗୋଟେ, ଆମେ ତ ଅନେଇ ବସୁ କେତେବେଳେ
ଆମେ ତ
ହଁ, ଦେଖିବା
ଆସିବ।
ଅନେଇ ବଇଛୁ।
ମାନେ ମୁଁ ସେକୁଡୁ ଖାଲି ପଳେଇଲା ବେଳେ ଟିକେ ଇଏ ଗୋଟେ ଖାଇବା ଷ୍ଟାର୍ଟ କରିଦେଲେଣି।
ଛୁଇଁବାକୁ ମୋର ଭାଗ ନାହିଁ।
ହେଁ, ଆଉ ମତେ ଗୋଟେ ଖୋଇଦିଅ ନା, ହଁ ଖୋଇଦିଅନୁ ଗୋଟେ ଖୋଇଦିଅନୁ।
ତମେ ଶୁଣିବ ମା ଆସୁନ, ତମେ ଆଗ ସେଠି ହବନି।
ଏ ବାଟ କଣ ବେଲାଣ ନେଇକି
ତ ବାପା ଅନୁସାରେ ମତେ ଖୋଇଦେ ଦେଖ।
ସେ ତା ଦେହରେ ଖଟା ବାଣ ନାହିଁ।
ନା ଭର୍ତ୍ତି ହେଇଛି। ପାଟିରେ ହାତ ଦେ, ପୁଚେଇ ହବନି, ପରେ ପଳେଇ ଆସିବ।
ଓ ତୁ ଖଟା ଭାଇ।
ମଜା ଅଛି ନା?
ଆଉ ଗୋଟେ ଖୋଇଦେ ନା।
ଭାଇ ଟୋଟାଲି ଖାଆନ୍ତିନି ତ ଗୁପଚୁପ।
ତୁ ଖା, ତୁ ଖା ବାଣ୍ଡୁ।
ଭଲ।
ମା, ତମେ କାଇଁ ଆଜି ଆସିନ ଏଯାଏ?
ତୁ ଖା, ମୁଁ ଯାହା ଖାଇ ସାଙ୍ଗେ ସାଙ୍ଗେ ଖାଇବି, ଖଟା ପାଣି ଖାଇବିନି।
ମା ଖାଇବନି, ଔଷଧ ଖାଉଛି ଖଟା ପାଣି ଖାଇବନି।
ନା ନା, ମା ତ ଖାଇବା କଥା ନୁହଁ, ଖାଲି ଶୁଖିଲା ଗୁପଚୁପ ଦିଟା ଖାଇଦିଅ।
ସେ ଶୁଖିଲା ଖାଇବ, ମା ଖାଲି ଶୁଖିଲା ଖାଇବ।
ଏଇ ସେଇପଟୁ ପଳେଇ ଯାଉନ, ବାବାଙ୍କୁ ଦେଇ ଯାଅ।
ହୁଁ,
ଖଟା ଆଣିନି।
ତ ମା ଆମର ଲାଷ୍ଟ ସସ୍ ମାରି ଖାଇବ।
ଆଉ କିସ?
ହୁଁ।
ସେମିତି ହେଲେ ଖାଇବାକୁ ପଡିବନି।
ଦଉଛୁ ନା ନାଇଁ?
ସସ୍ ମାରିଲା ହେଇ।
ଖାଇଯାଅ।
କାହିଁ ଦବା ବି ଦରକାର ନାହିଁ,
ହାତ କର।
ପ୍ରାଇମ୍ ପ୍ରାଇମ୍ ସସ୍।
ସେଇଭଳିଆ ସସ୍ ପକେଇ ଖା।
ଖାଉନ ସେମିତି।
ରାଗ ଟିକେ ଅଛି ନୁହଁ?
ହୁଁ,
କାହିଁ ବାଟେ ବୁଝୁ ଏଠି?
ନା ପାଟି ଗୋଟେ ହେଇନାହିଁ।
ହଁ, ରାଗ ଅଛି।
ଟିକେ ରାଗ ଅଛି। ମୁଁ ତାକୁ କହିନି ଟିକେ ରାଗ କରିବି ବୋଲି, ସେ କଞ୍ଚା ଲଙ୍କା ପକେଇ ଦେଇଛି ଆଉ ବହେ
କଞ୍ଚା ଲଙ୍କା ଯୋଉ ଦେଇଛି, ମୁଁ ଆଳୁ ବି ଦେଇଦେବି ତାକୁ।
ଆଉ ବଢ଼ିଆ
ଦଳି ଦେଇଛି, ମୁଁ ଚୋବେଇ ଦେଇଛି ତାକୁ।
ଏଇଟା ନେଇଛ।
ଜିନିଷ ବଢ଼ିଆ। ନା ନା, ସେଇଟା ଦରକାର ନାହିଁ।
ନା ନା, ଦରକାର ନାହିଁ।
ଖାଉ।
ଆଉ କେମିତି ହେଇଗଲା ମୋର।
ମୁଁ ଖାଇନି ଆଜି, 8ଟା ଖାଇଛି।
ଆମେ ଦି ଭଉଣୀ। ଆଁ,
ଆଉ ଖାଅନି ତମେ।
ଖାଉନ ବାଣ୍ଡୁ।
କିଏ ଖାଇଛୁ?
ବସୁନ।
ମୁଁ 8ଟା ଖାଇଛି ମାତ୍ର।
ଖା ତୁ।
ଜମାରୁ।
ଖା।
ମିଛୁଆଣି।
8ଟା ତୁ ଖାଇଛୁ?
କହିଲା 8ଟା।
18ଟା ଖାଇଥିବୁ, ତୁ କୋଉ 8ଟା ଖାଇଛୁ? କହୁଛି 8ଟା ଖାଇଛୁ।
18ଟା 8ଟା।
ମୁଁ କରାଇ ଭିତରେ 10ଟା ଖାଇଦେଇଥିଲି, ଏବେ 8ଟା ଖଣ୍ଡ ଖାଇଛି।
ନା, ଆମେ ଦି ଜଣ ଖାଇଛୁ।
ପକଉନୁ।
ଦି ଜଣ 40ଟା ଖଣ୍ଡେ ଖାଇଛୁ।
ହୁଁ।
ଦି ଜଣ ମିଶିକି 40ଟା ଖଣ୍ଡେ ଖାଇଯାଇଛୁ।
ଖାଇଦେ।